Please, Anurag, please feel comfortable to join us over here on stage. Shakti sir, ଆପଣ ତ ଅଛନ୍ତି ଏଇଠି, ବହୁତ ବହୁତ ଧନ୍ୟବାଦ। So, let me take a chance to get up on the stage. ମୋ ମଞ୍ଚ ତଳକୁ ଆସୁଛି। ଅନୁରୋଧ କରିବା ପାଇଁ ଚାହିଁବି ଅଡିଓ ରିଲିଜର ଡିସ୍କକୁ ଅଣାଯାଉ। ଆଉ ଏସବୁ ଛଡ଼ା ପବ୍ଲିସିଟି ଡିଜାଇନ ଏବଂ ମିଡିଆ ପ୍ଲାନର ପ୍ରଣୟ ଜେଠି, ଦ କ୍ରିଏଟିଭ ହେଡ୍, ତାଙ୍କ ପାଇଁ ଗୋଟେ ତାଳି ଆଶା କରିବି ସମସ୍ତଙ୍କ ହାତରୁ। ଏତେ ସୁନ୍ଦର ଇଭେଣ୍ଟକୁ ଅର୍ଗାନାଇଜ କରିଛନ୍ତି, ଏତେ ସୁନ୍ଦର ସମସ୍ତଙ୍କୁ ବାନ୍ଧିଛନ୍ତି, ତେଣୁ ଆମ ପ୍ରଣୟ ଜେଠି ଭାଇଙ୍କ ପାଇଁ ଟିକେ ତାଳି ବାଜିବା ଦରକାର ସମସ୍ତଙ୍କ ହାତରୁ।
ଫିଲ୍ମ ଆସିଲା, ଆଗେ ଆମେ ଫୋକସ୍ କଲୁ କେମିତି ଭଲ ଫିଲ୍ମ ତିଆରି କରିବୁ। ତେଣୁ ଚାରୋଟି ଫିଲ୍ମ ଲାଗ ଲାଗ ସୁଟିଂ ସାରିଲା ପରେ ଆରମ୍ଭ କଲୁ ରିଲିଜ ପର୍ବ, ଅଡ଼ିଓ ରିଲିଜ, ଫିଲ୍ମ ରିଲିଜ। ଗତ ମାସରେ ରିଲିଜ କଲୁ କିସମିସ୍। ଯେତେବେଳେ ଚାରିଟି ଫିଲ୍ମ ରିଲିଜ ରେଡି ହେଇଗଲା, ଆମେ ଆମ ଟିମ୍ ବସିକି ଡିସାଇଡ୍ କଲୁ ଫାର୍ଷ୍ଟ କୋଉଟା ରିଲିଜ କରିବା। ଯେହେତୁ କିଶନ ମଣି କରିଥିଲେ ଚକୋଲେଟ୍, ଆମେ କହିଲୁ ସାରା ଓଡ଼ିଶାକୁ ବାଣ୍ଟିବା ଫାର୍ଷ୍ଟ। ରୁଦ୍ରାଣୀ ଆମର ଝିଲିକ ମୋଷନ ପିକ୍ଚର୍ସର କିସମିସ୍ ବାଣ୍ଟିବା ସାରା ଓଡ଼ିଶାକୁ। ତେଣୁ ସେଇଟା ଥିଲା ଲଭ୍ ଷ୍ଟୋରି ଫିଲ୍ମ, ସେଟା ପ୍ରଥମେ ରିଲିଜ କଲୁ। ଏଇଟାକୁ ଟାର୍ଗେଟ୍ କଲୁ ରୁଦ୍ରାଣୀ ଆସିବ ଦୁର୍ଗା ପୂଜାରେ। ବଟ୍ ସେନ୍ସର ପ୍ରୋବ୍ଲେମ୍ ହେଲାଠୁ ଆମେ ଟିକେ ଘୁଞ୍ଚେଇଦେଲୁ। ଅକ୍ଟୋବର 21 ତାରିଖ ଦୀପାବଳି ଉପଲକ୍ଷେ ଆମେ ରିଲିଜ କରୁଛୁ, ଅଡ଼ିଓ ରିଲିଜ କରୁଛୁ ଏବେ ଏବଂ ପ୍ରୋମୋ ରିଲିଜ କରୁଛୁ। ପବ୍ଲିଶ ଭଲ କରିକି ଆସିବ ଅକ୍ଟୋବର 21ରେ ରୁଦ୍ରାଣୀ। ରୁଦ୍ରାଣୀ ବିଷୟରେ ସାର୍ କହିଲେ ଷ୍ଟୋରି କେମିତି ହେଇଛି, ବଟ୍ ମୁଁ ଫିଲ୍ମ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଝିଲିକ ତା କ୍ୟାରେକ୍ଟରକୁ ଜଷ୍ଟିଫାଇ ବହୁତ ବହୁତ ବଢ଼ିଆ ରୋଲ୍ କରିଛି ଏବଂ ସେ ଯେଉଁ ବର୍ତ୍ତମାନ ଲେବୁଲରେ ଅଛି, ନମ୍ବର ୱାନ୍ ହିରୋଇନ୍ ହେଲା ପରେ ସେ ଯେଉଁ ଯାହା ଘର ବୋହୂ, ଯାହା ଘର ସ୍ତ୍ରୀ, ତା ପାଇଁ ପରଫେକ୍ଟ ପିକ୍ଚର ହେଉଛି ରୁଦ୍ରାଣୀ। କାରଣ ସିଏ ଫିଲ୍ମ କରିବା ସାଙ୍ଗେ ସାଙ୍ଗେ ଓଡ଼ିଆ ସମାଜ ଗୋଟେ ମେସେଜ ଛାଡ଼ିଲା କି ଯେଉଁ କଲେଜ ପଢ଼ିଲା ବେଳେ ଆମ ୟଙ୍ଗ ମାସ ମାନେ ଯେଉଁ ଅଳ୍ପ ବାଟରେ ଯାଉଛନ୍ତି ଖରାପ ବାଟରେ, ତାକୁ ରୁଦ୍ରାଣୀ ହେଇକି ଭଲ ବାଟରେ ଆଣୁଛି, ସେଇଟା ତାର ପ୍ଲସ୍ ପଏଣ୍ଟ। ତେଣୁ ଆମେ ଡିସାଇଡ୍ କଲୁ ସେଇଟା ଆମେ ଆଣିବୁ ଦୁର୍ଗା ପୂଜାରେ। ତେଣୁ ଆଉ ତାକୁ ମୁଁ ଯେହେତୁ ପର୍ସନାଲ ଲାଇଫରେ ମୁଁ ତାକୁ ଭାଇ ହିସାବରେ ହେଲ୍ପ କରୁଛି, ରୁଦ୍ରାଣୀକୁ ବି ଆଜି ଏଜୁକେସନ ମିନିଷ୍ଟର ହେଇକି ତାକୁ ମୁଁ ହେଲ୍ପ କରୁଛି। ତେଣୁ ସାର୍ ସେମିତି କାହିଁ ଦେଖିଛନ୍ତି, କହିଲେ ଭାଇ ତୁ ତାର ରଖିବୁ। ତେଣୁ ଆଉ ପିକ୍ଚର ଦେଖିଲେ ମୁଁ ଗୋଟିଏ କଥା କହିବି, I am full satisfied.